ହାଇ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଆପଣମାନେ ବହୁତ ଜଣ କହୁଥିଲେ କି ନୁଆଁଖାଇକେ କେନ୍ ଶାଢ଼ୀ ଘିନିଥିଲ ଦିଦି, ନାଇଁ ଦେଖାଲ ବୋଲିକିରି। ମୁଇଁ ପିନ୍ଧିଥିଲି ଗୋଟେ ସମ୍ବଲପୁରୀ ଶାଢ଼ୀ, ସେଟା ଆଗରୁ ଘିନିଥିଲି। ବାକି ନୁଆଁଖାଇକେ ନିକା ଇଟା ଘିନିଥିଲି ପିନ୍ଧମି ବୋଲି, ହେଲେ ନୁଆଁଖାଇକେ ନାଇଁ ପିନ୍ଧି। ଇଟା ନେଇକା ମୁଇଁ ସେ ନୂଆଖାଇ ନନୀର ଯେନ୍ ଯାଇଥିଲି ପ୍ରୋଗ୍ରାମକେ, ସେଇଥିରେ ହିଁ ପିନ୍ଧିଥିଲି। ଆଉ ଆପଣମାନେ ସେଇଟା ବି ବହୁତ ଜଣ ଭିଡ଼ିଓ ମାଗୁଛନ୍ କି ନୂଆଖାଇ ନନୀର ଭିଡ଼ିଓ କାଇଚେ ଦେଲ ଦିଦି କହିକିରି। ତ ଆକ୍ଚୁଆଲି କାଣା ହେଇଛେ ନା, ସେଇ ଭିଡ଼ିଓ ମାନେ ସବୁ ତାଙ୍କର ପ୍ରଡକ୍ସନ୍ରେ ହିଁ ଯାଇଛେ। ବାକି କେତେଟା କ୍ଲିପ୍ ମନ ଅଛି, ଆଉ ମୁଇଁ ଯେନ୍ ସମାନିଥିଲି ସବୁ ଜିନିଷ ଅଛେ ମନ ଫଟୋ ମାନେ ବି। ତ ସେଇ ଜିନିଷ ମାନେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ଗୋଟେ ଅଲଗା ଭିଡ଼ିଓରେ। ଏବେ ଟିକେ ମୋର୍ ଦିହି ଭଲ୍ ନାଇଁନ, ସେଥିଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ବେଶୀ ମାନେ ଭିଡ଼ିଓ ଡେଲି ଦେଇ ନାଇଁ ପାରବାର୍। ଦେଖୁଥିବେ ଆପଣମାନେ, ବିଲକୁଲ ବି ମୋର୍ ଦିହି ଆଜି ଟିକେ ଭଲ୍ ନାଇଁନ। କାଶି ବହୁତ ହଉଛି, କମବାର୍ ନି, ଆଉ ଥଣ୍ଡା ପୁରା ମାନେ ଆୱାଜଟା ଟିକେ ବସିଗଲା ଲେକିନ୍ ଲାଗୁଥିବା ବି। ତ ଏଇ ଶାଢ଼ୀଟା କେନ୍ତା ଲାଗୁଛି କମେଣ୍ଟ କରିକି ସିଓର ବତାବେ। ବହୁତ ହି ବଢ଼ିଆ ଲାଗୁଛେ। କିନ୍ତୁ ପେଚୱାର୍କ ଶାଢ଼ୀର କାଣା ହେସି ନା ପ୍ରୋବ୍ଲେମ୍, ପେଚୱାର୍କ ଶାଢ଼ୀଟା ମୋଟା ଟିକେ ବାହାରୁଛି, ନହେଲେ ବହୁତ ବଢ଼ିଆ ବାହାରିଥିଲା। ଆଉ ଶାଢ଼ୀଟା କେନ୍ତା ଲାଗଲା, ମୁଇଁ ଆଉ ଥରେ ଆହୁରି ବହୁତ ବଢ଼ିଆ ସେ ଆପଣମାନଙ୍କୁ ଦେଖେଇଦେମି।
ହାଇ ଫ୍ରେଣ୍ଡସ୍, ଆଜି ଚାଲୁନ୍ ଦେଖମା ମାମାଆର୍ଥର ମୁଲତାନୀ ମିଟି ଫେସ୍ ୱାଶ୍ ଆଉ ମୁଲତାନୀ ମିଟିର ଗୋଟେ ଫେସ୍ ପ୍ୟାକ୍ଟେ ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରମି, ଯେନ୍ଟାକି ମୁଇଁ ନିଜେ ୟୁଜ୍ କରୁଛେଁ। ଅଏଲ୍ ଆଉ ଆକ୍ନି ଲାଗି ବେଷ୍ଟ ଏ। ଜାଣିଛନ୍ ଆପଣମାନେ, ମୋର୍ ତ ମଝିରେ ପିମ୍ପଲ୍ ହେଇଥିଲା, ମୋର୍ ମୁହଁ ଦେଖୁନ୍ ପୁରା କେତେ ଟ୍ୟାନିଂ ହେଇଯାଇଛେ। ତ ମୁଇଁ ଆପଣମାନଙ୍କୁ ଫେସ୍ଟା ଏଇଟାକେ ୱାଶ୍ କରିକିରି ଆଉ ମୁଲତାନୀ ମିଟିର ପ୍ୟାକ୍ଟା ବି ଲଗେଇକିରି ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ଏଇଟା ଗୋଟେ କ୍ରିମି ଟେକ୍ସଚରରେ ପୁରା ତାର ମାନେ ଫେସ୍ ୱାଶ୍ଟା ଅଛି ଆଉ ମାନେ ଫେସ୍ ପ୍ୟାକ୍ଟା ବି। ତ ଫାର୍ଷ୍ଟ ମୁଇଁ ଏଇଟା ୱାଶ୍ କରିଦଉଛେ, ଭଲସେ ଫେସ୍କେ ୱାଶ୍ କରିଦଉଛେଁ। ଆଉ ଆପଣମାନେ ଜାଣିଛନ୍ ମାମାଆର୍ଥ ହଉଛେ ଆମର୍ ଇଣ୍ଡିଆନ୍ ପ୍ରଡ଼କ୍ଟ, ସେଥିର୍ଲାଗି ମତେ ବେଶୀ ଭଲ୍ ଲାଗ୍ସି। ଆଉ ପ୍ଲାଷ୍ଟିକ୍ ପଜିଟିଭ୍ ଏ, ଯେତ୍କି ପ୍ଲାଷ୍ଟିକ୍ ୟୁଜ୍ କରସି ତାର୍ନୁ ବେଶୀ ରିସାଇକେଲ୍ କରସି, ଆଉ ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ବି ଏ। ତ ଆପଣମାନେ ଜାଣିଛନ୍, ଆମକୁ ସବୁବେଲେ ନାଇକି ଆମର୍ ଫେସ୍ ଲାଗି ଯାହା କେମିକାଲ୍ ଫ୍ରି ପ୍ରଡ଼କ୍ଟ ମାନେ ଭଲ୍ ଲାଗ୍ସି। ତ ମୁଇଁ ଆଜି ମାମାଆର୍ଥର ସବୁ ପ୍ରଡ଼କ୍ଟ କେମିକାଲ୍ ଫ୍ରି ଥିସି ଆଉ ବହୁତ ହି ବଢ଼ିଆ ଲାଗ୍ସି ତାର୍ ସବୁ ଜିନିଷ୍। ମୁଇଁ ଯେତ୍କିଟେ ପ୍ରଡ଼କ୍ଟ ସବୁ ୟୁଜ୍ କଲେ ମତେ ବହୁତ ବେଷ୍ଟ ଲାଗ୍ସି। ତ ଫେସ୍ ପ୍ୟାକ୍ ହଉଛେ, ଏଇଟା ହଉଛେ, ମାନେ ଦେଖୁନ୍, ମୁଲତାନୀ ମିଟି face wash with Multani mitti and Bulgarian rose for oil control and acne, made safe है, dermatologically tested है, ଅଲ୍ ସ୍କିନ୍ ଟାଇପ୍, ମାନେ ସବୁ ସ୍କିନ୍କେ ଏଇଟା ସୁଟ୍ କରବା। 100 ml ଏତାର ଅଛେ ପ୍ୟାକ୍ରେ। 259 ଟଙ୍କା ଏତାର ପ୍ରାଇସ୍ ଅଛେ, ମାନେ ରେଟ୍ ଅଛେ। ତ ସବୁ ପୁରା ଏଇଥିରେ ପ୍ୟାକ୍ରେ ଲେଖା ହେଇଛେ। ମୁଇଁ ଭଲସେ ମୋର୍ ଫେସ୍ଟାକେ ୱାଶ୍ କରିଦଉଛେଁ। ଆଉ ତାପରେ ଦେଖିବେ ମୋର୍ ଆଗର୍ ଫେସ୍ଟା କେତେ ଡଲ୍ ଦିଶୁଥିଲା ଆଉ ଫେସ୍ଟା ୱାଶ୍ କରି ସାରିଲା ପରେ ମୋର୍ ଫେସ୍ଟା କେତେ ମାନେ ଭଲ୍ ଲାଗୁଛି। ଚାଲୁନ୍ ଏବେକା ମାମାଆର୍ଥର ମୁଲତାନୀ ମିଟ୍ଟି ଫେସ୍ ପ୍ୟାକ୍ଟାକେ ୟୁଜ୍ କରିକିରି ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ମୁଇଁ ତ ଏଇଟା ବହୁତ ଦିନ ହେଲା ୟୁଜ୍ କରୁଛେଁ। ମୁଲତାନୀ ମିଟ୍ଟି face pack with Multani mitti and ରୋଜ୍ର। ଆପଣମାନେ ମାନେ ଫେସ୍ ପ୍ୟାକ୍, ଫେସ୍ ୱାଶ୍ରେ ଯାହା ଅଛି, ପ୍ୟାକ୍ରେ ବି ସେଇ ସେମ୍ ସବୁ ଅଛି, for oil control and acne। ଏଇଟା ବି ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ହେ, ଅଲ୍ ସ୍କିନ୍ ଟାଇପ୍ ହେ ଆରୁ ମେଡ୍ ସେଫ୍ ହେ। ତ ଏତାର ପ୍ରାଇସ୍ ହଉଛେ 349 ଟଙ୍କା। ତ ଚାଲୁନ୍, ମୁଇଁ ଏଟାକେ ଫାଷ୍ଟ ଦେଖୁନ୍ ପୁରା ଭଲସେ ଲଗେଇଦେଲି ଆଉ ତାପରେ ଏଟାକେ ଇହାଦେ 15 ମିନିଟ୍ ଛାଡ଼ିଦେମି ଶୁଖବାର୍ ଲାଗି। ଆଉ ମାମାଆର୍ଥ, ଆପଣମାନେ ମୋର୍ ମାମାଆର୍ଥ ପ୍ରଡ଼କ୍ଟ ଯେତେବେଲେ ଅର୍ଡ଼ର କରୁଛନ୍, ଆପଣମାନେ ମୋର୍ କୋଡ଼୍ ୟୁଜ୍ କରିପାରବେ। ଦେଖୁନ୍, ମୁଇଁ ପ୍ୟାକ୍ଟା ଭଲସେ ମାନେ ଧୁଇଦେଲି ଆଉ ଆସିଗଲି। ଏଇଟା ମୋର୍ ଫେସ୍ଟା ଏବେ ଦେଖିପାରୁଥିବେ ଆପଣମାନେ କେତେ ଲାଇଟ୍ ଲାଇଟ୍ ଲାଗୁଛି। ମୋର୍ କୋଡ଼୍ ୟୁଜ୍ କରିକିରି ଆପଣମାନେ ଯଦି ଅର୍ଡ଼ର କରବେ ତ 20% ଆପଣମାନଙ୍କୁ ଡିସକାଉଣ୍ଟ ମିଲବା। ମୋର୍ କୋଡ଼୍ ହଉଛେ ଇଶାନ2023। ଆଉ ଇଟା ନେକେ ଆଭେଲେବଲ୍ ଅଛି ଆମର୍ ଆମାଜନ୍, ନାଇକା, ପର୍ପଲ୍, ଫ୍ଲିପକାର୍ଟ ସବୁଥିରେ ଆଭେଲେବଲ୍ ଅଛି। ଆଉ ଆମର୍ ନିୟର ମାନେ ପାଖର୍ ଷ୍ଟୋର୍ ମାନଙ୍କୁ ବି ଏବେ ଇଟା ମିଲୁଛି, ଆଭେଲେବଲ୍ ଅଛି। ଦୁକାନ ମାନଙ୍କୁ, ଆପଣମାନଙ୍କର ପାଖେ ଯେନ୍ ଦୁକାନ ମାନେ ଅଛି, ମାମାଆର୍ଥର ସବୁ ପ୍ରଡ଼କ୍ଟ ସେନ ମିଳି ପାରୁଛି ଏବେ। ତ ଏଇଟା ମୁଇଁ ପୁରା ଭଲସେ ଆପଣମାନଙ୍କୁ ପାଖକୁ ଦେଖେଇ ଦଉଛେ। 100 mlର ଏ ଫେସ୍ ୱାଶ୍ଟା। ତ ଆପଣମାନେ ଦେଖିଲେ ଆଉ ଯଦି ଭଲ୍ ଲାଗଲା ଆପଣମାନଙ୍କୁ, ସିଓର ଆପଣମାନେ ଅର୍ଡ଼ର କରୁନ୍। ଆଉ ସମର୍ ଲାଗି ବେଷ୍ଟ ଏ। ଆମର୍ ଯାର୍ ଅଏଲି ହଉଛେ, ଏନ୍ତା ନିସି କି ଡ୍ରାଏ ସ୍କିନ୍ ବାଲେ ଲଗେଇ ନାଇଁ ପାରନ୍, ଡ୍ରାଏ ସ୍କିନ୍ ବାଲେ ବି ଏଇଟା ଲଗେଇ ପାରବେ ଆଉ ଅଏଲି ସ୍କିନ୍ ବାଲେ ବି ଲଗେଇ ପାରବେ। ତ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି ସିଓର ବତାବେ। ଯଦି ଆପଣମାନଙ୍କୁ ଯାଇକରି ଅର୍ଡ଼ର କରୁନ୍ ଆଉ ଲିଙ୍କଟା ମୁଇଁ ଡେସ୍କ୍ରିପସନ୍ରେ ଦେଇଦେଇଛେଁ।
ଜଲ୍ଦି ଜଲ୍ଦି
ମାମାଆର୍ଥରୁ ଯେତ୍କି ବି ଆପଣମାନେ ପ୍ରଡ଼କ୍ଟ, ଗୁଟେ ପ୍ରଡ଼କ୍ଟ ଯେତେବେଳେ ମାନେ ଅର୍ଡ଼ର କଲେ ମାମାଆର୍ଥ ଗୁଟେ ପ୍ଲାଣ୍ଟ ଲଗାସି। ତ ସବୁବେଲେ ମୁଇଁ କହେସି, ସବୁଥିରୁ ବେଷ୍ଟ ଲାଗ୍ସି, ଇଟା ହଉଛି ଆମର ଇଣ୍ଡିଆନ୍ ପ୍ରଡ଼କ୍ଟ।
ଆଗକାଳେ ନାଇକେଁ ଆମର୍ ଦାଦି ନାନୀ ମାନେ କାଣା କରୁଥିଲେ? ଇ ମୁଲତାନୀ ମିଟି ହିଁ ୟୁଜ୍ କରୁଥିଲେ। ଆଉ ମୁଲତାନୀ ମିଟିରେ ଏତେ ସାରା ଗୁଣ ଅଛେ, କାଣା କହେମି, ସବୁ ତ ଜାଣିଛନ୍ ଆପଣମାନେ, ତାର୍ ଗୁଣ ଲେଖା ବି ଅଛେ। ଆଉ ଆମର୍ ଦାଦି ନାନୀ ମାନେ ୟୁଜ୍ କରିକି ସବୁବେଲେ ଚକ୍ ଚକ୍ କରୁଥିଲା ତାଙ୍କର ଫେସ୍। ତ ଆପଣମାନେ ବି ୟୁଜ୍ କରୁନ୍, ଲିଙ୍କ୍ ଅଛେ ଡେସ୍କ୍ରିପସନ୍ରେ।
ସରି, ମୁଇଁ ମଝିରେ ଟିକେ ରିଭ୍ୟୁ ଆପଣମାନଙ୍କୁ ଦେଇଦେଲି। ବାକି ଏଇଟା ଦେଖୁନ୍, ଏଇଟା ଗୋଟେ ସମ୍ବଲପୁରୀ ଶାଢ଼ୀର ଦୁକାନ ଲାଗିଛେ କହୁନ୍। ଏଇଟା ନେଇକା ସମ୍ବଲପୁରୀ ଶାଢ଼ୀ ଗୋଟେ ଇନ ବି ମୁଇଁ ଗୋଟେ ସମ୍ବଲପୁରୀ ଶାଢ଼ୀ ରଖିଛେ। ବାକି କେନ୍ ଶାଢ଼ୀ ରଖିଛେ କାଣା ସେଟା ଆପଣମାନଙ୍କୁ ଗୋଟେ ଏକ୍ସଟ୍ରା ଭିଡ଼ିଓଟାକେ ଦେଖାମି, ମାନେ ଅଲଗା ଭିଡ଼ିଓ ଥି। ଆଉ ସରି, ଖାସି ଟିକେ ଟିକେ ହେଇଯାଉଛେ। ତ ଏଇଟା ଦେଖୁନ୍, ସବୁ ଡବଲ ବର୍ଡ଼ର, ମାନେ ଚଉଡ଼ା ବର୍ଡ଼ରର ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ। ଆଉ ଇ ମାନେ ନେଇକେ ବିଜେପୁରର ବହୁତ ବଢ଼ିଆ ରେଟ୍ରେ ଦେସନ୍, ବଢ଼ିଆ ରେଟ୍ ପୁରା। ମୋତେ ବହୁତ ବଢ଼ିଆ ଲାଗ୍ସି ତାଙ୍କର ସବୁ, ମାନେ କପଡ଼ା ବି ବଢ଼ିଆ ବାହାରସି ଆଉ ରେଟ୍ ବି ବହୁତ ବଢ଼ିଆ ବାହାରସି। ତ ଭଲ୍ ଲାଗଲା ସବୁ ଶାଢ଼ୀ ମାନେ। ମୁଇଁ ଆପଣମାନଙ୍କୁ ଟିକେ ଟିକେ ଏଇଟା ଦେଖେଇ ଦେଇଛେଁ, ଭିଡ଼ିଓ କରିଦେଇଛେଁ। ତ ଆପଣମାନେ ସବୁ ଶାଢ଼ୀ ମାନେ ଦେଖୁନ୍। ଆଉ ମୁଇଁ ଲାଷ୍ଟରେ ଆପଣମାନଙ୍କୁ ଇ ଭିଡ଼ିଓରେ ନାଇଁ ଦେଖେ, ଆଉ ଗୋଟେ ଭିଡ଼ିଓରେ ମୋର ସେ ପେଚୱାର୍କ ଶାଢ଼ୀ ଆଉ ଇ ଟାଇମ୍ରେ କେନ୍ ଶାଢ଼ୀ ରଖିଥିଲି ସେଟା ଆଉ ଗୋଟେ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଏଇଟା ଗୋଟେ ବି ବହୁତ ସୁନ୍ଦର ଶାଢ଼ୀ, ଏଇଟା ସେ ନାନୀ ବି ସେ ରଖିଲେ, ବହୁତ ସୁନ୍ଦର ଲାଗୁଥିଲା ଏଇ ଶାଢ଼ୀ ମାନେ। ଏଇଟା ବି ରଖିଲେ, ସବୁ ଟିକେ ମୁଇଁ ଖୋଲି ଖୋଲି ଏଇଟା ଦେଖ ଟିକେ କହିଛେଁ, ତ ଦେଖେଇ ଦଉଛନ୍, ତ ଆପଣମାନେ ଦେଖୁନ୍। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କୁ ସେୟାର ବି କରିଦେବେ। ତ ଚାଲୁନ୍ ଫେର୍ କଣ୍ଟିନ୍ୟୁ କରୁନ୍ ଆପଣମାନେ ଭିଡ଼ିଓ। ତ ଏତ୍କି ଥିଲା ଆଜିର ଭିଡ଼ିଓ। ଆଉ ସିଓର ପସନ୍ଦ ଆସିଥିବା ଆପଣମାନଙ୍କୁ ଭିଡ଼ିଓଟା, ଆଉ ଶାଢ଼ୀ ମାନେ ବି ଭଲ ଲାଗିଥିବା। କେନ୍ ଶାଢ଼ୀ ବେଶୀ ଆପଣମାନଙ୍କୁ ଭଲ ଲାଗିଲା ତ କମେଣ୍ଟ କରିକି ସିଓର ବତାବେ, ଆଉ ମୁଇଁ କେନ୍ ଶାଢ଼ୀଟା ରଖିଛେଁ ସେଟା ବି ଆପଣମାନେ କହିବେ, ମୁଇଁ ଦେଖାମି ଆଉ ଗୋଟେ ଭିଡ଼ିଓରେ। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବା। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟା ଇନ ଏଣ୍ଡ କର୍ମା, ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ ରହିଲି, ବାଏ ବାଏ।